ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
କାହା କଲ୍?
ଆରେ ବୋଧେ ବ୍ୟାଙ୍କରୁ ନହେଲେ ପ୍ରମୋସନ ବାଲାଙ୍କ କଲ୍ ହେଇଥିବ, ସେଇ କ୍ରେଡ଼ିଟ୍ କାର୍ଡ଼ ନହେଲେ କିଛି ବିକିବାକୁ। ସେ ରିଙ୍ଗ ହେଇଥାଉ, ମନକୁ ମନ ବନ୍ଦ ହେଇଯିବନି।
ଇଏ ଇତିଶ୍ରୀ ମ୍ୟାଡ଼ାମ୍ ମୋ ଫୋନ୍ କାହିଁକି ଉଠାଉନାହାନ୍ତି?
ପୁଣି କଲ୍ କରିଛି। ୟା ସାଥିରେ ମୁଁ କଥା ହେଉଛି, ସେ ଯିଏ କିଏ ବି ହେଇଥାଉ, ଆଉ ପୁଣି କଲ୍ କରିବ ସାହସ କରିବନି।
ଆରେ ରାଗନି, ମୁଁ କଥା ହେଉଛି ନା। ହ୍ୟାଲୋ।
ତମକୁ କହିସାରିଛି, ମୋ କଲ୍ ଗଲା ମାନେ ତମେ ଥରକରେ ଫୋନ୍ ଉଠେଇବ।
ଆଜ୍ଞା, ହଁ, କହୁଛି।
କ'ଣ କହୁଛ ତମେ?
ହଁ, କ'ଣ କାମ ଅଛି?
ଭଲ ଆକ୍ଟିଂ ତ କରୁଛ ଇତିଶ୍ରୀ ମ୍ୟାଡ଼ାମ୍। ଧ୍ୟାନ ଦେଇ ଶୁଣ, ମୋତେ ଆଜି କିଛି ଜରୁରୀ କାମରେ ମୁଁ ସହର ବାହାରକୁ ଯାଉଛି। ଫେରିଲା ବେଳକୁ ବୋଧହୁଏ ରାତି ହେଇଯାଇପାରେ। ତେଣୁ ତମେ ମୋ ଗ୍ୟାରେଜକୁ ଆସି ପିଲାମାନଙ୍କ ଧ୍ୟାନ ରଖିବାକୁ ହେବ ମୁଁ ନ ଫେରିବା ଯାଏ।
ନାଇଁ, ମୋର କିଛି କ୍ରେଡ଼ିଟ୍ କାର୍ଡ଼ ଦରକାର ନାହିଁ।
ଯାହା କହିଲି ମୁଣ୍ଡ ଭିତରେ ପୁରାଅ। ବବଲୁ ଆଉ ପିଙ୍କିକୁ ମୁଁ ଏକୁଟିଆ ଛାଡ଼ି ଯାଇପାରିବିନି। ଖରାବେଳ ସୁଦ୍ଧା ଆସି ପହଞ୍ଚିଯିବ, ନହେଲେ ପରିଣାମ କ'ଣ ହେବ ତମେ ଭଲ ଭାବେ ଜାଣିଛ।
ଆଜ୍ଞା, thanks.
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।